ଦୀର୍ଘ ବର୍ଷର ଦାବି ଆଜି ପୂରା ହୋଇଛି ଏବଂ ଯେଉଁ ସଙ୍ଗୀତଟି ରହିଛି ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ, ତାକୁ ଆଜି ମାନ୍ୟତା ମିଳିଛି, ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମିଳିଛି। ରାଜ୍ୟ କ୍ୟାବିନେଟର ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବନ୍ଦେ ଉତ୍କଳ ଜନନୀ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଏହି କବିତାଟି ରଚିତ। ତେବେ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବେ ଓଡ଼ିଶାର ପଲ୍ଲୀଠୁ ଆରମ୍ଭ କରି ଓଡ଼ିଶାର ଅନେକ ଐତିହ୍ୟ କଳା ଏହି ଗୀତରେ ସ୍ଥାନ ପାଇଛି। ତେବେ ଏହି ଗୀତକୁ ଦୀର୍ଘ ବର୍ଷ ଧରି ଯେଉଁ ଦାବି ରହି ଆସୁଥିଲା ଯେ ଏହାକୁ ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ଦିଆଯାଉ, ତେବେ ଦୀର୍ଘ ବର୍ଷ ପରେ ହିଁ ଆଜି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଗୀତକୁ ଆଜି ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମଧ୍ୟ ମିଳିଛି। ଯଦି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଥା କହିବା, ଏଥିରେ ଓଡ଼ିଶାର ଆତ୍ମବିଶ୍ୱାସ, ଭକ୍ତି ଏହିସବୁକୁ ପରିକଳ୍ପନା ମଧ୍ୟ କରାଯାଇଛି। ସେତେବେଳେ ସମୟରେ ଯେତେବେଳେ ଭାରତ ପରାଧୀନ ଥିଲା, ଠିକ୍ ସେହି ସମୟରେ ଓଡ଼ିଶା ଭଳି ରାଜ୍ୟକୁ କେଉଁଭଳି ଭାବେ ମୁକ୍ତ କରାଯିବ, ସେଥିପାଇଁ ଯେଉଁ ଉତ୍କଳ ସମ୍ମିଳନୀ ସଂଗଠନଟି ଥିଲା, ଏହି ସଂଗଠନଟି ଅନେକ ସମୟରେ ଏହି ଗୀତ ଗାଇ ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ ପ୍ରେରଣା ଯୋଗାଇଥାଏ ବା ଗୋଟିଏ ହତିଆର ରୂପେ ମଧ୍ୟ ଏ ଗୀତକୁ ବ୍ୟବହାର କରାଯାଏ ବୋଲି ମଧ୍ୟ କୁହାଯାଏ। ତେବେ ଏହା ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ, ମନୋବଳ ବଢ଼ାଇଥାଏ। ଯଦି ଆମେ ନିକଟ କଥା କହିବା, ନିକଟରେ ମଧ୍ୟ ଯେତେବେଳେ ସାରା ଦେଶ କରୋନାର ମୁକାବିଲା କରୁଛି, ଠିକ୍ ସେହି ସମୟରେ ଓଡ଼ିଶାବାସୀ ବା ବାହାରେ ଅନ୍ୟ ରାଜ୍ୟରେ ଥିବା ଓଡ଼ିଶାବାସୀଙ୍କୁ ଏହି ଗୀତ ଗାଇବା ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତେ ଏହି ସଙ୍ଗୀତଟିକୁ ସହ ସମ୍ମାନ ସହିତ ଦଣ୍ଡାୟମାନ ହୋଇ ଏହି ବନ୍ଦେ ଉତ୍କଳ ଜନନୀକୁ ମଧ୍ୟ ଗାନ କରିଥିଲେ। ଆମେ ଅନେକ, କେବଳ ଓଡ଼ିଶା ନୁହଁ, ଅନେକ ବାହାର ରାଜ୍ୟରୁ ମଧ୍ୟ କିଛି ଚିତ୍ର ମଧ୍ୟ ଦେଖିଥିଲେ। ଏହା ହିଁ ଗୋଟିଏ କଥା ସ୍ପଷ୍ଟ କରୁଥିଲା ଯେ ପ୍ରକୃତରେ ଏହି ସଙ୍ଗୀତଟି ଓଡ଼ିଶାବାସୀଙ୍କର ମନୋବଳକୁ କିଭଳି ଭାବେ ଦୃଢ଼ କରୁଛି ଏବଂ ସମସ୍ତଙ୍କୁ କେମିତି ବାନ୍ଧି ରଖିଛି, ତାହା ହିଁ ପ୍ରମାଣ କରୁଥିଲା। ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମଧ୍ୟ ମାନ୍ୟତା ଦିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକଟି ବସିଥିଲା। ତେବେ କାନ୍ତ କବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ଆଜି ଗ୍ରହଣ କରାଗଲା।
ଜଣାଇଦେବା ପାଇଁ ଚାହେଁ। ଏକ, କାନ୍ତ କବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। ଦୁଇ, ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡ଼ିଂ ଓଡ଼ିଆ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଗଲା। ତିନି, ଏହାର ଗାୟନ ଅବଧି, ସ୍ୱର ତଥା ଶୈଳୀ ଉପରୋକ୍ତ ରେକର୍ଡ଼ିଂ ପ୍ରକାରେ ନିର୍ଦ୍ଧାରିତ ହେଲା। ରାଜ୍ୟ ସରକାରଙ୍କର ଚାରି, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ସଙ୍ଗୀତର ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ପରିବେଷଣ ବା ଗାନ କରାଯିବ। ଚାରି, ସରି, ପାଞ୍ଚ, ବିଦ୍ୟାଳୟ, କ୍ଷମା କରିବେ, ପାଞ୍ଚ, ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ସଭା ସମିତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ପରିବେଷଣ ବା ଗାନ କରାଯିବ। ଛଅ, ଉଦ୍ଯାପନୀ, ଉଦ୍ଘାଟନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବରେ ଏହା ଗାନ କରାଯିବା ସମୟରେ ଏହି ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ରହିବେ। ମାତ୍ର ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଗର୍ଭବତୀ ମହିଳା ଯେଉଁମାନେ ନିଜର ଉପରୋକ୍ତ ଅକ୍ଷମତା କାରଣରୁ ଦଣ୍ଡାୟମାନ ହେବାରେ ଅସୁବିଧା ଅନୁଭବ କରୁଥିବେ, ସେମାନେ ଏହି ସଙ୍ଗୀତ ପରିବେଷଣ ବା ଗାନ ସମୟରେ ନିଜ ସ୍ଥାନରେ ନମ୍ର ଭାବରେ ବସି ରହି ଏଥିପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଶିଶୁମାନଙ୍କୁ ମଧ୍ୟ ଏହି ସଙ୍ଗୀତ ପରିବେଷଣ ଗାନ ସମୟରେ ଦଣ୍ଡାୟମାନ ରହିବାକୁ ଅବ୍ୟାହତି ଦିଆଯାଇଛି। 7, ଏହି ସଙ୍ଗୀତ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ପରିବେଷଣ କରାଯିବ। 8, ଏହି ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ଏହାର ସୃଜନାତ୍ମକ ପରିବେଷଣ ଉପରେ କୌଣସି କଟକଣା ରହିବ ନାହିଁ। 9, ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା।